ନକଲି ଜର୍ଦା କାରଖାନା ଉପରେ ଚଢ଼ାଉ। ଛତିଆ ବିଦ୍ୟାଧରପୁରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗ୍ରାମରେ ଆଜି ଭୋରୁ ଏସ୍ଟିଏଫ୍ ପକ୍ଷରୁ ଏକ ନକଲି ଜର୍ଦା କାରଖାନା ଉପରେ ଚଢ଼ାଉ କରାଯାଇଛି। ଏହି ସ୍ପେଶାଲ ଟାସ୍କ ଫୋର୍ସ ଅତିରିକ୍ତ ଏସ୍ପି ତେଜରାଜ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରିଛି। ଏହି ସମୟରେ ବିପୁଳ ପରିମାଣର ନକଲି ଜର୍ଦା ସମେତ ବ୍ୟବହୃତ ବିଭିନ୍ନ ମେସିନ୍ ଜବତ ହୋଇଛି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀ ରୀତିମତ ନକଲି ପାନ ମସଲା ବ୍ୟବସାୟ ଚଳାଇ ଆସୁଛନ୍ତି। ଏହାର ଚେର ଜିଲ୍ଲା ବାହାର ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ଜଣେ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଜବତ ହୋଇଥିବା 3 କ୍ୱିଣ୍ଟାଲ ନକଲି ଜର୍ଦା ଓ ଏହି ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ଭଲ ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ମଧ୍ୟ ଏଠାରେ ବ୍ୟବହାର କରାଯାଇ ନକଲି ଜର୍ଦା ବିଭିନ୍ନ ଆଡ଼େ ସପ୍ଲାଇ କରାଯାଉଥିଲା। ଏହି ଗ୍ରାମର ରମେଶ ବେହେରା ଓରଫ ଜଟିଆଙ୍କୁ ଏଥିପାଇଁ ଗିରଫ କରାଯାଇଛି। ଏହି ଚଢ଼ାଉ ସମୟରେ ଛତିଆ ପୋଲିସ ଉପସ୍ଥିତ ରହିଥିଲେ। ତାହେଲେ ଦେଖନ୍ତୁ, ନକଲି ଯେତେ ମନା କଲେ ବି, ଯେତେ ଜେଲ୍ ଗଲେ ବି ନକଲି କାମ ତା ବାଟରେ ଚାଲିଛି ଏବଂ ସେମାନଙ୍କ ନେଟୱାର୍କରେ ଏଇଟା ଚାଲିଛି, ଯାହାର ହଇରାଣ ହେଉଛନ୍ତି ସାଧାରଣ ଲୋକ ଯେଉଁମାନେ ତାକୁ ଖାଉଛନ୍ତି। ସେମାନେ ଅସଲି ବା ନକଲି ଜାଣିପାରିବେ ନାହିଁ। ଆଉ ନକଲିର କ୍ୱାଲିଟି ନିଶ୍ଚିତ ଖରାପ ଥିବ, କାରଣ ସେମାନେ ଲାଭ ପାଇଁ କରିଥିବେ, ଭଲ ଜିନିଷ ଦେଇନଥିବେ। ତାକୁ ଖାଇକି ଆମ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଡିସିସନ୍ ଆପଣମାନଙ୍କର। ଏସବୁ କେସ୍ ପାଇଁ ଆପଣମାନେ କ'ଣ କରିବେ, କେମିତି ଆମକୁ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, ସେଇଟା ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନେ ସାହାଯ୍ୟ ସହଯୋଗ କରିବେ। ଜୟ ଓଡ଼ିଶା।